ନମସ୍କାର, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ। ଆଜି ଆମ କଣ୍ଟାପଡ଼ା ବ୍ଲକର ଜନଶୁଣାଣି ଯେଉଁ ଅଭିଯୋଗ ଥିଲା ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଆମେ ଏଠି କଣ୍ଟାପଡ଼ାରେ ମୁଁ ଜନସାଧାରଣ ପାଇଁ ଜନ ସମସ୍ୟା ନେଇକି ମୁଁ ଦୁଇଟା ଅଭିଯୋଗ କରିଥିଲି। ଅଭିଯୋଗ ହେଲା, ସର୍ବପ୍ରଥମ ହେଲା କଣ୍ଟାପଡ଼ା JMFC court ଉପରେ ଏପର୍ଯ୍ୟନ୍ତ ହେଲାଣି ଯେଉଁ ଆମର ମାନ୍ୟବର କୋର୍ଟ କହିଥିଲେ ଆକୁ 2 ମାସ ଭିତରେ ସାରିବାକୁ, ଆକୁ କ'ଣ କଲେ? ଏଥିରେ ବିଧାୟକ ବସିକି କାହାକୁ ଚିଠି ଦେଲେ, କାହାକୁ କ'ଣ କଲେ ଭଗବାନ ଜାଣନ୍ତି, ସେଗୁଡ଼ା ଆମେ ତ ଜାଣିପାରିନୁ। ଏପର୍ଯ୍ୟନ୍ତ କାମ ଅଧାପନ୍ଥରେ ହେଇକି ପଡ଼ିଛି। ଆଜି ଲୋକଙ୍କ ମନରେ ଅସନ୍ତୁଷ୍ଟ ହୋଇଛି। ଯେତେବେଳେ ଓଡ଼ିଶାରେ 74ଟି କୋର୍ଟ ସରିସାରିଛି, କିନ୍ତୁ ଆମର ଦୁଇଟେ ଆମର କଣ୍ଟାପଡ଼ା ବ୍ଲକ ସର୍ବ ପଛରେ ରହିଛି। କାହିଁକି ରହିଲା, କ'ଣ ପାଇଁ ରହିଲା, ଏଥିପାଇଁ ବିଧାୟକ ଦାୟୀ ହେବେ। କାହିଁକି ନା ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ଲୋକମାନଙ୍କ ଜନତା ଆମକୁ ସହଯୋଗ କରିଥିଲେ, କୋର୍ଟଟା ମାସକ ଭିତରେ ହେବାର ଥିଲା ଯେତେବେଳେ ଆମକୁ ମାଜିଷ୍ଟ୍ରେଟ୍ ମହୋଦୟ କହିକି ଯାଇଥିଲେ। କିନ୍ତୁ ଏଠି ବିଧାୟକ ପଶିଗଲେ, R&B division SDOଙ୍କୁ ଡାକି କ'ଣ ତାଙ୍କର ପ୍ରେମପତ୍ର ଦେଲେ ଆମେ କହିପାରିବୁ ନାହିଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଅଧାପଥରେ ହେଇକି ପଡ଼ିଛି। ସେ ଦ୍ୱିତୀୟ କୋଶ୍ଚିନ୍ ହେଲା ଆମର LI centre, ଯେଉଁଟାକୁ ଆମର CDPଙ୍କ ଅଫିସ୍ ଅଛି, କୋଟିଏ ଟଙ୍କା ପୂର୍ବତନ ସରକାର ତାଙ୍କୁ ଖର୍ଚ୍ଚ କରିଥିଲେ ସେ ବିଲ୍ଡିଂ ପାଇଁ। ଇଏ ନୂଆ ସରକାର ଯେତେବେଳେ ଆସିଲେ, ତାକୁ ଖାଲି କଲର ମାରିଲେ, ଉଦ୍ଘାଟନ କଲେ। ଉଦ୍ଘାଟନ କଲେ କେଉଁମାନେ ନା ବିଧାୟକମାନେ, ଆତ୍ମାର ଅଧ୍ୟକ୍ଷମାନେ। ଯେତେବେଳେ ସେ ଉଦ୍ଘାଟନ କଲେ, ଆଜି ଦୀର୍ଘ 7 ମାସ ହେଲାଣି ଉଦ୍ଘାଟନ ହେଇକି ସେ ଅଫିସ କାହିଁ କାର୍ଯ୍ୟକାରୀ ହେଉନାହିଁ, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଜିଲ୍ଲାପାଳ ମହୋଦୟ ଖାଲି ବିରକ୍ତ ହେଉଛନ୍ତି ସିନା ମୋ ଉପରେ, କୁହନ୍ତି କାହିଁକି ଆପଣ ଏତେ ଗ୍ରିଭାନ୍ସ ଦେଉଛନ୍ତି, କାହିଁକି ଲୋକଙ୍କ କଥା କହୁଛନ୍ତି। କିନ୍ତୁ ଜିଲ୍ଲାପାଳ ମହୋଦୟ ବୁଝିବା ଦରକାର, ଯେତେବେଳେ ଆମେ ତ କହିଲୁ ନା ଯେ ଆମେ ବିଧାୟକ ପ୍ରାର୍ଥୀ ହେଇଥିଲୁ ବୋଲିକି, ଆମେ ଲୋକଙ୍କ ସମସ୍ୟା ନେଇକି ଆଜି ଉପସ୍ଥାପନ କରିପାରୁଥିଲୁ। ଆମକୁ ଜିଲ୍ଲାପାଳ କୁହନ୍ତି ଆପଣ କହିବେନି। ଆରେ ଆମେ କାହିଁ କହିବୁ ନାହିଁ, କ'ଣ ପାଇଁ କହିବୁ ନାହିଁ? ଆମକୁ ଲୋକ ଭୋଟ ଦେଇଛନ୍ତି, ଆମକୁ ଲୋକଙ୍କ ସାଥିରେ ଆମେ ଅଛୁ।
ସନ୍ତୋଷଜନକ ଉତ୍ତର ମିଳିଲା କି ଜିଲ୍ଲା?
ନାଇଁ ଆଜ୍ଞା, ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଏଥିପାଇଁ ଆମର ମନରେ କ୍ଷୋଭ ପ୍ରକାଶ ଅଛି, ଖାଲି ମୋ ମନରେ ନାହିଁ। ଆଗକୁ ଯଦି କୋର୍ଟ ଆଉ ଯେଉଁ ଆମର ଭେଟନାରୀ ଘର ଯଦି କାର୍ଯ୍ୟକାରୀ ନ ହୁଏ, 4 ଦିନ ଭିତରେ ସମୟ ଦେଇଛନ୍ତି ନୂଆ ଘରଟାକୁ ଅଫିସ ଚଲେଇବା ପାଇଁ, ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ ଏବଂ ଧାରଣା ଦିଆହେବ। ଏ ମାଟି ସ୍ୱାଭିମାନ ମାଟି ବୋଲିକି ମୁଁ ଆଗରୁ କହି ଆସିଛି, ଏବେ ବି ମଧ୍ୟ କହୁଛି।
ଗୋଶାଳା ଉପରେ ଆପଣଙ୍କ କ'ଣ?
ଗୋଶାଳା ଉପରେ ଆମେ ତାଙ୍କୁ କହିଲୁ, ଯେତେବେଳେ ପୂର୍ବରୁ ଆମର ଜିଲ୍ଲାପାଳ ମହୋଦୟ ଏଠି ଜାଗା ଆମର ଇଏ ଜାଗା ଚିହ୍ନଟ କରି ଗଲେ, ଚିହ୍ନଟ କରି ଗଲା ପରେ ହଁ କହିଲେ ହେବ ବୋଲିକି ବିଧାୟକ ସବୁଠି କେଁ କରୁଛନ୍ତି, ବିଧାୟକ କରିପାରିବେ ନାହିଁ କିନ୍ତୁ ଭାଙ୍ଗି ଦେଇ ଚାଲିଛନ୍ତି। କଣ୍ଟାପଡ଼ା ବ୍ଲକକୁ ପୁରା ସାବତ ପୁଅ ରୂପେ ତାକୁ ମାନ୍ୟତା ଦେଉଛନ୍ତି। ଇଏ ହେଉଛି ଆମ କଣ୍ଟାପଡ଼ା ବ୍ଲକ ପାଇଁ ଏକ ଦୁର୍ଭାଗ୍ୟଜନକ କଥା। ବିଧାୟକ ଚିନ୍ତା କରିବା କଥା, କଣ୍ଟାପଡ଼ା ବ୍ଲକ 14ଟି ପଞ୍ଚାୟତ ସିନା ଛୋଟ ପଞ୍ଚାୟତ, କିନ୍ତୁ ପଞ୍ଚାୟତ ଏ କଣ୍ଟାପଡ଼ା ବ୍ଲକ ପାଇଁ ସେ ଆଜି ବିଧାୟକ, ନହେଲେ ତାଙ୍କ ସାତ ଜୀବନରେ ସାତ ସପନରେ ସେ ବିଧାୟକ ହେଇପାରିବେ ନାହିଁ। ଯେତେବେଳେ କଥାରେ ଅଛି ସରୁ ନଈର ସୁଅ ଭାରି ଟାଣ, ବିଧାୟକଙ୍କୁ ଆମେ ଚେତେଇ ଦେବୁ, ପଞ୍ଚାୟତ ଇଲେକ୍ସନ ଆସୁ କିମ୍ବା ସାଧାରଣ ଇଲେକ୍ସନ ଆସୁ 2019 ମସିହାରେ ତାଙ୍କ ବିଧାୟକ ହେବାଟା ଅଯୋଗ୍ୟ ବିଧାୟକ ବୋଲି ପ୍ରମାଣିତ ହେବ ଛବି ମଲ୍ଲିକ।